ବହୁତ କମ୍ ପ୍ରାଇସ୍ରେ। ଡିସପ୍ଲେ ପ୍ରାଇସ୍ 300 ଷ୍ଟାର୍ଟ ହେଉଛି, ଯେଉଁ display repair, motherboard A to Z, iPhone, sorry, OnePlus और ଯେତେ ବି ଆଣ୍ଡ୍ରଏଡ଼୍ ଫୋନ୍ ରହୁଛି, ସବୁ ୱାନ୍ ଡେରେ ସଲ୍ଭ ହେଇଯିବ। ଗୋଟେ ଡିସପ୍ଲେ କଷ୍ଟମର ରିପେୟାର କଲା କରିକି ଦେଲା ପରେ ବି ମୁଁ କଷ୍ଟମରକୁ ଗ୍ୟାରେଣ୍ଟି ଦେଉଛି, କିଛି ପ୍ରୋବ୍ଲେମ୍ ହେଲେ ମୁଁ ରିପ୍ଲେସ୍ କରିକି ଦେଉଛି। ଆଜି ବି ଗୋଟେ କଷ୍ଟମର ଆସିଥିଲା 2 ମାସ ପରେ, ତାର ଡିସପ୍ଲେ ଲଗେଇ ନେଇଥିଲା। କହିଲା, "ଭାଇ, ମୋର ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଯେଉଁଠି ବି ଡିସପ୍ଲେ ଆଣିଥିଲି, ସିଏ ମନା କଲା, ନା ମୁଁ ସର୍ଭିସ୍ କରିଦେବିନି। ମୋ ହାତରୁ ବରଂ ପଇସା ଗଲା, ମୁଁ କଷ୍ଟମର ମୋ ସର୍ଭିସ୍ ଦେଇଯାଉଛି। ମୋର ଲାଭ ନ ହଉ, ଲସ୍ ହଉ, ମୁଁ ସେ ସର୍ଭିସ୍ ଦେଇ ଚାଲିଛି।" ବହୁତ କମ୍ ପ୍ରାଇସ୍ରେ, starting 300।
300 କ'ଣ କରିପାରିବେ?
Display repair, motherboard repair.
ଯେକୌଣସି ମୋବାଇଲ?
ଆଜ୍ଞା। ଆକ୍ଚୁଆଲି ଆମର ଏଠି ନେକ୍ସଟ ଲେଭେଲ୍ ମାନେ କୌଣସି ଡିସପ୍ଲେ ପିଡ଼ିଏ ତ ରିପେୟାର ହେଉଛି ବହୁତ କମ୍ ପ୍ରାଇସ୍ରେ। ସେଠି କୌଣସି ମୁଁ ମାନେ ପ୍ରଫିଟ୍ ମୋ ଡିସପ୍ଲେ ରଖୁନାହିଁ। ସେକେଣ୍ଡ ଥିଙ୍ଗ ହେଲା, ଟୋଟାଲ୍ ମଦର ବୋର୍ଡ଼ ଉପରେ all Android phone, OnePlus, Samsung, MI, all Android phone ଯଦି ମଦର ବୋର୍ଡ଼ ପ୍ରୋବ୍ଲେମ୍ ହେଉଛି, audio problem, mic problem, service centre ଗଲା ପରେ ଭାଇ ମୋ କ୍ୟାମେରା ଆସୁନି, ମୋବାଇଲ ଅନ୍ ହେଉନି, ରିଷ୍ଟାର୍ଟ ହେଉଛି, ବ୍ଲିଙ୍କ ହେଉଛି, ଏନି ମଡ଼େଲ୍ ସଲ୍ୟୁସନ୍ ଏଠି ହେଇପାରିବ ସଲ୍ଭ। ମୋ ନାଁ ହେଉଛି ଲାଲୁ।
ତ କ'ଣ କହିବେ ଆପଣ, ଯୋଉ ନେକ୍ସଟ ଲେଭେଲ ରିପେୟାର ସେଣ୍ଟର ରହିଛି, ଷ୍ଟୋର ବିଷୟରେ କ'ଣ କହିବେ?
ଷ୍ଟୋର୍ ବିଷୟରେ କ'ଣ କହିବି? ଆକ୍ଚୁଆଲି ଷ୍ଟୋରରେ ତ ମାନେ 2 ବର୍ଷ ହେବ ଦୋକାନ ହେବ ମୋର, ବେଶୀ ନୁହେଁ। ଘର ହେଲା ଭଦ୍ରକ। ତ 2 ବର୍ଷ ଭିତରେ ଆସିକି ମୋ ଭିତରେ ଗୋଟେ ଥିଲା, ଲେନ୍ ନମ୍ବର 30ରେ ଗୋଟେ ଦୋକାନ ଥିଲା। ସେ ଦୋକାନଟା ପ୍ରୋବ୍ଲେମ୍ କିଛି ହେଲା, ସେ ଓନର୍ ମନା କଲା, ଷ୍ଟୋରଟା ଦେଲାନି ମୋତେ। ତ ମୁଁ ଆସିକି ଗଳିଲ ଭିଲା ଭିତରେ ବହୁତ କମ୍ରେ ପ୍ରାଇସ୍ରେ ଫୋନ୍ ବନେଇକି କଷ୍ଟମରକୁ ଦେଉଛି, ବହୁତ କମ୍ ପ୍ରାଇସ୍ରେ। ଡିସପ୍ଲେ ପ୍ରାଇସ୍ 300 ଷ୍ଟାର୍ଟ ହେଉଛି, ଯେଉଁ display repair, motherboard A to Z, iPhone, sorry, OnePlus और ଯେତେ ବି ଆଣ୍ଡ୍ରଏଡ଼୍ ଫୋନ୍ ରହୁଛି, ସବୁ ୱାନ୍ ଡେରେ ସଲ୍ଭ ହେଇଯାଉଛି। ଟାଇମିଂ ତ ଆଣ୍ଡ୍ରଏଡ଼୍ରେ 2 ଡେ, ୱାନ୍ ଡେ ଭିତରେ ହେଇଯାଉଛି। କାହାର ବି ଇନଷ୍ଟାଣ୍ଟ ବି ହେଇଯାଉଛି ଗୋଟେ ଘଣ୍ଟା ଭିତରେ। ସେମିତି କହିହୁଏନି, ଗୋଟେ ଦିନ 2 ଦିନ ସର୍ଭିସର ଟାଇମିଂ ଲାଗେ।
ତ ମାର୍କେଟରେ ତ ବହୁତ ସାରା ରିପେୟାରିଂ ଦୋକାନ।
ଆଜ୍ଞା।
ତ ଆପଣଙ୍କ ଯୋଉ ମାର୍କେଟରେ ବହୁତ ସାରା ଦୋକାନ ଅଛି, ମୋବାଇଲ ରିପେୟାରିଂ ଦୋକାନ। କିନ୍ତୁ କଷ୍ଟମର ମାନେ କ'ଣ ପାଇଁ ଆପଣଙ୍କ ଦୋକାନକୁ ଆସିବେ ଆପଣ?
ଫାଷ୍ଟ କଥା ହେଲା, ବହୁତ ସାରା ଦୋକାନ ଅଛି, ସେଇଟା ତ ମୁଁ କହିପାରିବିନି। ମୋ ଦୋକାନରେ ଇଏ ଯେ ଗୋଟେ ଡିସପ୍ଲେ କଷ୍ଟମର ରିପେୟାର କଲା କରିକି ଦେଲା ପରେ ବି ମୁଁ କଷ୍ଟମରକୁ ଗ୍ୟାରେଣ୍ଟି ଦେଉଛି, କିଛି ପ୍ରୋବ୍ଲେମ୍ ହେଲେ ମୁଁ ରିପ୍ଲେସ୍ କରିକି ଦେଉଛି। ଆଜି ବି ଗୋଟେ କଷ୍ଟମର ଆସିଥିଲା 2 ମାସ ପରେ, ତାର ଡିସପ୍ଲେ ଲଗେଇ ନେଇଥିଲା। କହିଲା, "ଭାଇ, ମୋର ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଯେଉଁଠି ବି ଡିସପ୍ଲେ ଆଣିଥିଲି, ସିଏ ମନା କଲା, ନା ମୁଁ ସର୍ଭିସ୍ କରିଦେବିନି। ମୋ ହାତରୁ ବରଂ ପଇସା ଗଲା, ମୁଁ କଷ୍ଟମର ମୋ ସର୍ଭିସ୍ ଦେଇଯାଉଛି। ମୋର ଲାଭ ନ ହଉ, ଲସ୍ ହଉ, ମୁଁ ସେ ସର୍ଭିସ୍ ଦେଇ ଚାଲିଛି।
ଆଉ ଗୋଟେ କଥା ଶୁଣିବାକୁ କରନ୍ତି।
ବହୁତ କମ୍ ପ୍ରାଇସ୍ ଆଜ୍ଞା, କମ୍ପେୟାର କରିକି ଦେଖିପାରିବେ ଯେଉଁ କଷ୍ଟମର ଆସିବେ, ବହୁତ କମ୍ ପ୍ରାଇସ୍। ବହୁତ କମ୍ ପ୍ରାଇସ୍ରେ, starting 300।
300 କ'ଣ କରିପାରିବେ ଆପଣ?
Display repair, motherboard repair.
ଯେକୌଣସି ମୋବାଇଲ?
ଆଜ୍ଞା।
ତ ଆପଣଙ୍କର ଏଇ ଯୋଉ ସପ୍ ଏଇଟା କୋଉଠି ଅଛି?
ସପ୍ଟି ଅଛି ବାପୁଜୀ ନଗର, lane number 12, near Indian Bank ପାଖରେ। ଆକ୍ଚୁଆଲି ଆମର ଏଠି ନେକ୍ସଟ ଲେଭେଲ୍ ମାନେ କୌଣସି ଡିସପ୍ଲେ ପିଡ଼ିଏ ତ ରିପେୟାର ହେଉଛି ବହୁତ କମ୍ ପ୍ରାଇସ୍ରେ। ସେଠି କୌଣସି ମୁଁ ମାନେ ପ୍ରଫିଟ୍ ମୋ ଡିସପ୍ଲେ ରଖୁନାହିଁ। ସେକେଣ୍ଡ ଥିଙ୍ଗ ହେଲା, ଟୋଟାଲ୍ ମଦର ବୋର୍ଡ଼ ଉପରେ all Android phone, OnePlus, Samsung, MI, all Android phone ଯଦି ମଦର ବୋର୍ଡ଼ ପ୍ରୋବ୍ଲେମ୍ ହେଉଛି, audio problem, mic problem, service centre ଗଲା ପରେ ଭାଇ ମୋ କ୍ୟାମେରା ଆସୁନି, ମୋବାଇଲ ଅନ୍ ହେଉନି, ରିଷ୍ଟାର୍ଟ ହେଉଛି, ବ୍ଲିଙ୍କ ହେଉଛି, ଏନି ମଡ଼େଲ୍ ସଲ୍ୟୁସନ୍ ଏଠି ହେଇପାରିବ ସଲ୍ଭ।
ଯଦି ଜଣଙ୍କର ମଦର ବୋର୍ଡ ପ୍ରୋବ୍ଲେମ ଅଛି, ତ କେତେ ଦିନରେ ସଲ୍ୟୁସନ ଦଉଛନ୍ତି?
ମଦର ବୋର୍ଡ଼ର ଆଣ୍ଡ୍ରଏଡ଼୍ ପ୍ରୋବ୍ଲେମ୍ 2 ଘଣ୍ଟା, 1 ଆୱାର, 2 ଆୱାର ଭିତରେ ହେଇଯାଉଛି। କାହିଁକି ନା କାହିଁକି ମୁଁ ସେମିତି ତ କିଛି କହିପାରିବିନି। ପବ୍ଲିକ୍ ଦେଖିବେ, ପୁଣି ସାଇଡ଼୍ରେ ବି କମେଣ୍ଟ ବି କରିବେ। ମୁଁ ସେ ଦୋକାନକୁ ଯାଇଥିଲି, ମୋର 7 ଦିନ ଲାଗିଲା, 8 ଦିନ ଲାଗିଲା, ଷ୍ଟାର୍ଟିଂରେ ମୋର ଲାଗିଛି। ତା ମାନେ ନୁହେଁ ମୁଁ ମାନେ ଘଣ୍ଟା ଆଗରୁ ବହୁତ ଟାଇମ୍ ମୁଁ ଲୋକଙ୍କୁ ଇଏ କରିଦେଇଛି। ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, 15 ଦିନ। ଏବେ ୱାନ୍ ଡେରେ ମୁଁ ସର୍ଭିସ୍ ଦେଇଦେଉଛି ବହୁତ କମ୍ ପ୍ରାଇସ୍ରେ ଆଜ୍ଞା, ଯେଉଁଟା ମାର୍କେଟରେ ବି ଦେଇପାରିବେନି। Starting 299 display price, repairing price. ସବୁ ଫୋନ୍ ହେଇପାରୁଛି। ଡ୍ୟାମେଜ୍ ହେଲେ, ଯଦି ଆପଣ ସି ବିଚ୍ରେ ଫୋନ୍ଟା ପଡ଼ିଗଲା ପାଣିରେ, ମଦର ବୋର୍ଡ଼ ଡ୍ୟାମେଜ୍ ହେଇଗଲା, ତ ଆମର ତା CPU ଆଉ ଯେଉଁ ଚିପ୍ ରହୁଛି, ସେ ଦୁଇଟାକୁ ଆମେ ଅଲଗା ଫୋନ୍କୁ ଟ୍ରାନ୍ସଫର୍, ସରି, ପର୍ଟିକୁଲାର ସେଇ ଫୋନ୍କୁ ଅଲଗା ବୋର୍ଡ଼ ମାଧ୍ୟମରେ ଆମେ ଟ୍ରାନ୍ସଫର୍ କରିପାରୁଛୁ।
ଲିକ୍ୱିଡ଼ ପ୍ରୋବ୍ଲେମ ମଧ୍ୟ ହୁଏ ଅଧିକାଂଶ?
ଲିକ୍ୱିଡ଼ ପ୍ରୋବ୍ଲେମ୍ ସବୁ A to Z problem sort out ହେଇଯାଉଛି ଏଠି।
ବର୍ତ୍ତମାନ ମାର୍କେଟରେ
ସବୁ ମଡ଼େଲ୍ ୱାନ୍ ପ୍ଲସ୍ର Qualcomm custom mode, restart problem, mobile on ହେଉନି କାହାର, charging error, A to Z problem solve ହେଇପାରୁଛି।
ଆଉ ଗୋଟେ କଥା ଦେଖୁଛି ଯେ ଆଜିକାଲି ଯୋଉ ଡିଜେ ଗାଡି ଯୋଉ ଯାଉଛି, ଲାଇଟ୍ ପଡ଼ିକି ଯୋଉ ରେକର୍ଡିଂ କଲା ବେଳେ କ୍ୟାମେରା ଗୁଡ଼ା ସବୁ ଡ୍ୟାମେଜ ହେଇଯାଉଛି।
ଆଜ୍ଞା। ଆଜ୍ଞା।
ତ ସେଇଟା କ'ଣ କେମିତି repair?
ସେଇଟା କ୍ୟାମେରା ଆଣ୍ଡ୍ରଏଡ଼୍ ଚେଞ୍ଜ ହେଇପାରୁଛି। ସେଇଟା ମୁଁ ଆଇଫୋନ୍ର ବି କହିଥିଲି, ଆଇଫୋନ୍ର କେମିତି ସଲ୍ଭ ହେଉଛି ସେ ଆର ଭିଡ଼ିଓରେ। ତ ଏଥିରେ ଆଣ୍ଡ୍ରଏଡ଼୍ର କ୍ୟାମେରା ଚେଞ୍ଜ ହେଇପାରୁଛି ବହୁତ କମ୍ ପ୍ରାଇସ୍ରେ।
ପ୍ରାୟ ସମୟ ପ୍ରାୟ ସମୟରେ ମୋବାଇଲ
ଆଜ୍ଞା, ମୋ ନାଁ ଶିବାଶିଷ ସାମନ୍ତରାୟ।
ଲେବୁଲରେ କାମ କରିବାର କେତେ ଦିନ ହେଲାଣି, ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ ଭାଇ, ଏବେ ତ ଆମର କାମ ଚାଲିଛି, ଶିଖୁଛୁ ଏଇନେ। ଆଉ ତ ଏଇନେ 4 ମାସ ହେଇଛି ମାତ୍ର କାମ ଶିଖିବା। ତ ମୁଁ ଆଉ ଗୋଟେ ଜାଗାରେ ବି ଥିଲି, ତ ଏତେ ବି କିଛି ଜାଣିନଥିଲୁ। ତ ଲାଲୁ ଭାଇଙ୍କ ପାଖକୁ ଆସିଲା ପରେ କାମ ଟିକେ ଶିଖିବାକୁ ପାରୁଛୁ, ମଦର ବୋର୍ଡ଼ କାମ ବି ଶିଖୁଛୁ। ଆଉ ଆଗରୁ ଯେଉଁଠି ଥିଲୁ, ସେଇଠି ମଦର ବୋର୍ଡ଼ କାମ ବି ଏତେ ବି ଜାଣିପାରୁନଥିଲୁ, ଛୋଟ ମୋଟ କାମ କରୁଥିଲୁ। ତ ଏଠି ମଦର ବୋର୍ଡ଼ କାମ, ଆଇଫୋନ୍ କାମ ସବୁ କରୁଛୁ। ପ୍ରାୟତଃ ଭାଇ ଆପଣଙ୍କର ଆସିଯାଉଛି ଆଜିକାଲି ଯେଉଁ ଡିଜେ ଲାଇଟ୍ରେ ଆପଣଙ୍କର ପ୍ରୋବ୍ଲେମ୍ ବାହାରୁଛି, ତ କ୍ୟାମେରା ପ୍ରୋବ୍ଲେମ୍। ତ ତା ବାଦେ ହେଉଛି ଆପଣଙ୍କର ୱାଟର୍ ଡ୍ୟାମେଜ୍ ଆସୁଛି ପ୍ରାୟ। ଏବେ ବର୍ଷାରେ ସମସ୍ତେ ଓଦା ହେଇକି ପାଣି ପଶିଯାଉଛି ମୋବାଇଲ ଭିତରେ, ତ ୱାଟର୍ ଡ୍ୟାମେଜ୍ ବି ହେଇଯାଉଛି ଫୋନ୍। ତା ବାଦେ ଆକ୍ସିଡେଣ୍ଟାଲ୍ ଡ୍ୟାମେଜ୍ ବି ଆସୁଛି, ତ ସେଗୁଡ଼ା ସବୁ ରିପେୟାର କରିଦେଉଛୁ। ଆପଣଙ୍କର ଓରିଜିନାଲ୍ ଡିସପ୍ଲେ ଆମେ ରିପେୟାର କରିଦେଉଛୁ।
କେତେ ଟଙ୍କା ଆସୁଛି?
ଆପଣଙ୍କର 399 ଭଳିଆ ଆସିଯିବ ଓରିଜିନାଲ୍ ଡିସପ୍ଲେ। ଡୁପ୍ଲିକେଟ୍ ଭାଇ ଏଥିପାଇଁ ଆମେ କରୁନୁ, କାହିଁକିନା ଡୁପ୍ଲିକେଟ୍ରେ କିଛିଟା ପ୍ରୋବ୍ଲେମ୍ ବି ଆସିପାରେ। ଯେ ଆମେ ସବୁ ଓରିଜିନାଲ୍ ଉପରେ କାମ କରୁଛୁ। ଯିଏ ବି କଷ୍ଟମର୍ ବି ଆସୁଛନ୍ତି, ତାଙ୍କୁ ଆମେ ରେଫର୍ କରୁଛୁ କି ଆପଣ ଓରିଜିନାଲ୍ ଡିସପ୍ଲେ ବି ପକାନ୍ତୁ ବୋଲି, ଆଉ ଓରିଜିନାଲ୍ ପାର୍ଟସ୍ ବି ପକାନ୍ତୁ।
ଯେଉଁ ପାର୍ଟସ୍ ହଉ କି ଡିସପ୍ଲେ ହଉ, ଆପଣ ପକାଉଛନ୍ତି, କଷ୍ଟମର ମାନଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ସେମିତି କିଛି ରହୁଛି?
ଆଜ୍ଞା, ରହୁଛି।
କେତେ ଦିନ?
ଆପଣଙ୍କର ଆମେ ଦେଉଛୁ ଆମ ତରଫରୁ ତ 2 ମାସ ଭଳିଆ ୱାରେଣ୍ଟି ଦେଉଛୁ ପାର୍ଟସ୍ ଉପରେ। ତ ବ୍ୟାଟେରୀ ଉପରେ ବି ସେମିତି ରହୁଛି। ଡିସପ୍ଲେ ଉପରେ ଆମର ଗୋଟେ ମାସ ଭଳିଆ ଦେଉଛୁ।
ରିପେୟାର କରିକି?
ନା, ଡିସପ୍ଲେ ଭାଙ୍ଗିଲେ ଭାଇ ନାହିଁ। ଯଦି ଆପଣଙ୍କର ଅଟୋମେଟିକ୍ ଟଚ୍ କାମ କଲା କି ଲାଇନିଂ ଇସ୍ୟୁ ଆସିଯାଉଛି, ତ ସେଥିରେ ଆମେ ଡିସପ୍ଲେ ରିପେୟାର କରିକି ଦେଇଦେବୁ। ତ ଭାଙ୍ଗିଲେ ଭାଇ ଆମେ ରିପେୟାର କରୁନୁ।
ଆଜିକାଲି
ସେଇଟା ଭାଇ ଲାଇନିଂ ଇସ୍ୟୁ ଏଇନା ଟିକେ ଆମର ମେସିନ୍ ଆସିନି, ତ ସେ ତାପରେ ବି କାମ ଚାଲିଛି। ତ ସେ ମେସିନ୍ ଆଉ କିଛି ଦିନ ପରେ ଆସିଯିବ, ତ ଲାଇନିଂ ଇସ୍ୟୁ ବି ସିଏ ସଲ୍ଭ ହେଇଯିବ। ଲାଇନିଂ ଇସ୍ୟୁ ପାଇଁ ଏଇନା ଟିକେ କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆସିନି। ମେସିନ୍ ଦରକାର ନା, ତ ମେସିନ୍ ପାଇଁ ସେଇଟା ଟିକେ ଇଏ ହେଇଯାଉଛି। ତ ଆପଣଙ୍କର ଆଇଫୋନ୍ରେ ଯେଉଁ ଡିସପ୍ଲେ ଆମର ଗ୍ରୀନ୍ ହେଇଯାଉଛି, ସେଗୁଡ଼ା ଆମେ ରିପେୟାର କରୁଛୁ। ଗ୍ରୀନ୍ ଯେଉଁ ହେଇଯାଉଛି, ଗ୍ରୀନ୍ ହେଇଯାଉଛି, ରେଡ଼୍ ହେଇଯାଉଛି, ସେଗୁଡ଼ା ଆମେ ରିପେୟାର କରିଦେଉଛୁ।